ପକେଇଦେଲି, ପକେଇଦେଲି, ଭୋଗ ମୁଁ ପକେଇଦେଲି।
ଦିଦି, ଠାକୁରଙ୍କ ଭୋଗକୁ ଏମିତି ଫିଙ୍ଗନ୍ତିନି। ଏମିତି କଲେ ନା ଏଟା ଠାକୁରଙ୍କ ପ୍ରତି ଅପମାନ ବୋଲି ଧରାଯାଏ, ଆଉ ଠାକୁର ରାଗି ଯାଆନ୍ତି। ଯଦି ଠାକୁର ରାଗିଯିବେ ତାହେଲେ ତମକୁ ଆଉ ଆଶୀର୍ବାଦ ଦେବେନି, ବୁଝିପାରିଲ?
ଏଇ, ତୁ ମତେ ଆଉ କିଛି ବି କହନା। କେଦାର, ମୁଁ ଡ୍ରେସ୍ ବଦଳେଇ ଦେବି, ଆମେ କଫି ସପ୍କୁ ଯିବା।
ମୋର କୁଆଡ଼େ ଯିବାର ନାହିଁ।
ପ୍ଲିଜ୍ ଭାବିକି କୁହ।
ଭାବି ସାରିଛି।
ଦିଦି, ଇଏ ନିଅ, ଠାକୁରଙ୍କୁ ଭୋଗ ପାଇଦିଅ।
ମୁଁ ତତେ କହିଲି ନା, ତୁ ମତେ କିଛି ବି କହନି। ମୁଁ ଭୋଗ ଖାଇବିନି, ଖାଇବିନି, ଖାଇବିନି। ମୋର ଆଜି କଫି ସପ୍କୁ ଯିବାକୁ ମନେ ହଉଛି। ଆଉ ଯଦି ତମେ ନ ଯିବ ତାହେଲେ ମୁଁ ଆଗରୁ କହିଦେଉଛି, ମୁଁ ଘରେ କିଛି ବି ଖାଇବିନି, କିଛି ବି ନୁହଁ। ମତେ ତମେ ଯେତେ ଖାଇବାକୁ ଦେଲେ ବି ମୁଁ ଖାଇବିନି, ପାଟିରେ ଟିକେ ବି ଦାନା ନେବିନି। ହଁ, ହୁଁ।
କେଦାର, ତମେ ଦିଦିଙ୍କୁ ନେଇକି କଫି ସପ୍ ଯାଉନ। ସେ ଯାହା କହୁଛନ୍ତି ତାଙ୍କ କଥା ଟିକେ ମାନ, ତାଙ୍କ କଥା ରଖିଦିଅ ପ୍ଲିଜ୍।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ଗୌରୀ? ଯିଏ ଘରେ ଏତେ ସବୁ ତାମସା କରୁଛି ସେ ବାହାରକୁ ଗଲେ କ'ଣ କରିବ ବୁଝିପାରୁଛ ତ? ମୋର ତାଙ୍କ ସହିତ କୁଆଡ଼େ ବି ଯିବାର ନାହିଁ।
କିଛି ବି କହିବିନି ତମ ରାଣ।
ଦିଦି, ମୁଁ ତମ ଡ୍ରେସ୍ କାଢ଼ି ଦେଉଛି, ତମେ ଶୀଘ୍ର ରେଡ଼ି ହେଇଯାଅ, କେଦାର ତମକୁ ନେଇକି କଫି ସପ୍ ଯିବେ।
ମୁଁ କୋଉ ଡ୍ରେସ୍ ପିନ୍ଧିବି ସେଇଟା ମୁଁ ନିଜେ ବାଛିବି, ନହେଲେ କେଦାର ବାଛିବେ। ତୁ ବହୁତ କଲୁ, ଯା ପଳା ଏଇଠୁ। କେଦାର, ମୁଁ ଏଇ ଡ୍ରେସ୍ ପିନ୍ଧିବି, ଆଉ ତମେ ବି ଏଇ ଡ୍ରେସ୍କୁ ମ୍ୟାଚିଂ କରି ସେଇଭଳିଆ, ଠିକ୍ ସେଇଭଳିଆ ଡ୍ରେସ୍ଟେ ପିନ୍ଧିବ, ହେଲା?